ନିର୍ବାଚନ ଫଳ ବାହାରିବାର କିଛି ଘଣ୍ଟା ପୂର୍ବରୁ ଆସିକାରେ ଗୁଳିମାଡ଼। ତା ପୁଣି ଆସିକା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼ ହୋଇଛି। ବ୍ରହ୍ମପୁରରେ ମନୋଜକୁ ଚାରି ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଗୁରୁତର ମନୋଜକୁ ପ୍ରଥମେ ଏମ୍କେସିଜି, ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ମନୋଜଙ୍କ ସହଯୋଗୀ ଅନିଲ କୁମାର ସ୍ୱାଇଁଙ୍କ ହାତରେ ମଧ୍ୟ ଗୁଳି ବାଜିଛି। ଆସିକା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ମନୋଜ ଜେନା। ରାଜନୈତିକ ହିଂସା କାରଣରୁ କିମ୍ବା ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଛି, ତାର ତଦନ୍ତ କରୁଛି ପୋଲିସ। ଗୁଳିକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଏକ ବାଇକ୍ରେ ଫେରାର ହୋଇଯାଉଥିବା ବେଳେ ଗୋଳନ୍ଥରା ଥାନା ନିକଟରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ ବାଇକ୍ ଓ ଦୁଇଟି ମାଉଜର ପୋଲିସ ଜବତ କରିଛି।
ଭୁବନେଶ୍ୱରରୁ ଆମେ ଆସ୍କା ଯାଉଥିଲୁ, ବାଟରେ ଛକରେ ହେଲା।
କ'ଣ କେତେ ଜଣ ଥିଲ ଗାଡ଼ିରେ?
ଟିକେ ଟିକେ ଚାଲନ୍ତୁ, ଚାଲନ୍ତୁ, ଭିତରକୁ ଆସନ୍ତୁ।
କେତେ ଜଣ ଥିଲ ଗାଡ଼ିରେ? କେତେ ଜଣ ଥିଲେ?
ଆମେ ନା ସେମାନେ?
ହଁ, ତମେ ଗାଡ଼ିରେ କେତେ ଜଣ ଥିଲ?
ଆମେ ଚାରି ଜଣ ଥିଲୁ, ସେମାନେ ଚାରି।
ସେମାନେ ବାଇକରେ କେତେ ଜଣ ଆସିଲେ? ଚାରି ଆସି କ'ଣ କଲେ?
ଡାଇରେକ୍ଟ ତ ଫାୟାରିଂ କଲେ, କ'ଣ କଲେ? ଡାଇରେକ୍ଟ ଆସିଲେ, ଫାୟାରିଂ କଲେ।
କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ କେମିତି ଏଇ ଘଟଣାକ୍ରମ, ପୁରା ଘଟଣାକ୍ରମ ଏବେ ଏତେ ଜଲ୍ଦି କହିବାଟା ସମୀଚୀନ ହେବ ନାହିଁ। ଏବେ ପ୍ରଥମରେ ଏଇ ଯେଉଁ ଇଞ୍ଜର୍ଡ ଅଛନ୍ତି ତାଙ୍କ ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦିଆଯାଉଛି। ତାଙ୍କୁ ଦରକାର ପଡ଼ିଲେ ସିଫ୍ଟ କରାଯିବ ଅନ୍ୟ ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ଆମର ଏଣ୍ଟାୟାର ପୋଲିସ ଟିମ୍ ଲାଗିଛି ଯେ ଆସର୍ଟେନ୍ କରିବା ପାଇଁ ଯେ କିଏ ତାଙ୍କୁ ଫଲୋ କରୁଥିଲା ଏବଂ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା।
ତେବେ ଆସନ୍ତୁ ସିଧାସଳଖ ଯିବା ବ୍ରହ୍ମପୁର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ତାଙ୍କଠୁ ବୁଝିବା କ'ଣ ରହିଥିଲା ପୁରା ଘଟଣା। ସୁରଜିତ, ଯାହା ବର୍ତ୍ତମାନ ସୂଚନା ଆସୁଛି, ଆଉ କେଇ ଘଣ୍ଟାର ଅପେକ୍ଷା, ରେଜଲ୍ଟ ଆସିବ, ଏହା ପୂର୍ବରୁ ଗୁଳିମାଡ଼, ପ୍ରକୃତରେ ଘଟଣାଟା କ'ଣ ଥିଲା?
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, କହିପାରିବା ଯେତେବେଳେ ଆସ୍କା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ମନୋଜ ଜେନା ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିଲେ, ଠିକ୍ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ କଡ଼ରେ ଯେତେବେଳେ ଗାଡ଼ି ରଖି ସିଏ ପରିସ୍ରା କରିବାକୁ ଯାଉଥିଲେ, ସେତେବେଳେ ହିଁ ଚାରିଜଣ ଯୁବକ ଆସିଥିଲେ, ହଠାତ୍ ଆକ୍ରମଣ କଲେ ଏବଂ ବେକରେ ଗଭୀର ଆଘାତ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଗୁଳି ମଧ୍ୟ କରିଛନ୍ତି, ଯାହାକି ଗୁଳିର ଶରୀରର ବିଭିନ୍ନ ଅଂଶରେ ଗୁଳି ବାଜିଛି। ଚାରିରୁ ଅଧିକ ଗୁଳି ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ କିଛି ସମୟ ପରେ ତାକୁ ବ୍ରହ୍ମପୁର ମେଡ଼ିକାଲରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେଉଁଭଳି ଭାବେ ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଉଥିଲେ କିଭଳି ପରିସ୍ଥିତିରେ ଏବଂ କେଉଁ ପରିସ୍ଥିତିରେ ମନୋଜ ଜେନାକୁ ଆକ୍ରମଣ କରାଗଲା ଏବଂ ଗୁଳି କରାଗଲା, ତାର ମଧ୍ୟ ସବିଶେଷ ଭାବେ ଟିକିନିକି ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଉଁଠି ଘଟଣା ଘଟିଛି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ, ପୁଲିସ ପୁରା ରାସ୍ତାକୁ ବ୍ଲକ୍ କରିଛି ଏବଂ ଦୁର୍ବୃତ୍ତମାନେ ଯେତେବେଳେ ଆକ୍ରମଣ କଲେ ସେତେବେଳେ ଘଟଣାସ୍ଥଳରୁ 15 କିଲୋମିଟର ଦୂରରେ ଗୋଳନ୍ଥରା ନିକଟରେ ଏକ ସଡ଼କ ଦୁର୍ଘଟଣା ବାଇକ୍ କଲେ ଏବଂ ନାବାଳକ ମଧ୍ୟ ଗୁରୁତର ହୋଇ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଯେଉଁ ସେଇ ଅପରାଧୀମାନେ ବାଇକ୍ ଛାଡ଼ିଥିଲେ ଏବଂ ଦୁଇଟି ମାଉଜର ମଧ୍ୟ ଛାଡ଼ିଥିଲେ, ପୁଲିସ ସେଇ ବାଇକ୍ ଏବଂ ମାଉଜରକୁ ମଧ୍ୟ ଜବତ କରିଛି। ଏବଂ ଘଟଣା ଘଟିବା ଦେଖନ୍ତୁ, ଆଉ କିଛି ସମୟ ପରେ ଯେତେବେଳେ ଗଣତିର ରେଜଲ୍ଟ ବାହାରିବାକୁ ଯାଉଛି ଏବଂ ଗଣତି ହେବ, ତା ପୂର୍ବରୁ ଅଘଟଣ ଘଟିଛି। ତେବେ ଏଇଟା ପୁଲିସ ଗୁରୁତର ଭାବେ ଏ ଘଟଣାକୁ ନେଇଛି ଏବଂ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ଏବଂ ଯେକୌଣସି ଯିଏ ନା ଏ ଘଟଣାରେ ସମ୍ପୃକ୍ତ ହେଉନା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଏସ୍ପି ଆମକୁ ସୂଚନା ଦେଇଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ସୁରଜିତ, ଆଉ ଏକ ବଡ଼ କଥା, ଘଟଣାସ୍ଥଳରୁ ଦୁଇଟି ମାଉଜର ଜବତ ହେଇଛି, ତେବେ କେଉଁମାନେ ଆକ୍ରମଣ କରିଛନ୍ତି ଏପର୍ଯ୍ୟନ୍ତ ତା କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ଏକ ପ୍ରି ପ୍ଲାନିଂ ଆକ୍ରମଣ ବୋଲି କୁହାଯାଉଛି, କାହିଁକିନା ଯେତେବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ କାର୍ ଆସୁଥିଲା, ହଠାତ୍ କିଭଳି ଭାବେ ସେ ରାସ୍ତା କଡ଼ରେ କାର୍ ରଖିଲେ, କାର୍ ରଖିବା ମାତ୍ରେ ହିଁ ଆକ୍ରମଣ ହୋଇଥିଲା। ନିଶ୍ଚିତ ରୂପେ କିଛି ଫାଲର ଅଛନ୍ତି ଯେ, ତଥାପି କିଏ ସେ ଫାଲର ରହିଛନ୍ତି, ଯାହାକି ଗାଡ଼ି ଭିତରେ ଯେଉଁ ଡ୍ରାଇଭର ଥିଲେ ସିଏ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଘଟଣା ଘଟିଲା, କ'ଣ ହେଲା, ଅଚାନକ ଭାବେ ଆସିକି ଦୁର୍ବୃତ୍ତମାନେ ଆକ୍ରମଣ କଲେ, କିଏ ପୂର୍ବ ଶତ୍ରୁତା ନେଇକି ଏ ଘଟଣା ଘଟିଛି ନା ରାଜନୈତିକ ଶତ୍ରୁତା ନେଇକି ଏଭଳି ଘଟଣା ଘଟିଛି, ସେ ନେଇ ପୁଲିସ ଦୁଇଟି ଦିଗ ଉପରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଟିକିନିକି ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ ବାସ୍ତବରେ କେଉଁମାନେ ସମ୍ପୃକ୍ତ ଥିଲେ, ପୂର୍ବ ଶତ୍ରୁତାକୁ ନେଇକି ହେଇଛି ନା ରାଜନୈତିକ ହିଂସା, ଯେ ଏ ଦୁଇଟି ଘଟଣା ଉପରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ସୂର୍ଯ୍ୟ,
ତେବେ ସୁରଜିତ, ଅନିଲ କୁମାର ସ୍ୱାଇଁ ତାଙ୍କ ସହଯୋଗୀ ଯିଏ ଥିଲେ, ତାଙ୍କ ହାତରେ ମଧ୍ୟ ଗୁଳି ବାଜି ବୋଲି ଯାହା ସୂଚନା ଆସୁଛି, ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ମାଇନର ଟ୍ରିଟମେଣ୍ଟ ହେଇଛନ୍ତି, ସେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର କହୁଛନ୍ତି। କିନ୍ତୁ କଥା ହେଉଛି ମନୋଜ ଜେନାକୁ ଗୁରୁତର ଅବସ୍ଥାରେ ଯେତେବେଳେ ଟ୍ରିଟମେଣ୍ଟ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ହେଲା, ଅବସ୍ଥା ଗୁରୁତର ହୋଇଛି, ବେକରେ ଲାଗିଛି ଗଭୀର ଆଘାତ ଏବଂ 4ରୁ ଉର୍ଦ୍ଧ୍ୱ ଗୁଳି ମଧ୍ୟ ସ୍ୱାସ୍ଥ୍ୟରେ ଲାଗିଛି। ତେଣୁକରି ଗୁରୁତର ଥିବା ଯୋଗୁଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି ଏବଂ ଅବସ୍ଥା ମଧ୍ୟ ବର୍ତ୍ତମାନ ମଧ୍ୟ ଗୁରୁତର ରହିଛି। ତେବେ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଲା ପରେ କ'ଣ ରହିବ ଅବସ୍ଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅନ୍ୟ ସହଯୋଗୀମାନେ ଯେଉଁମାନେ ଥିଲେ, ଗାଡ଼ିରେ 4 ଜଣ ବସିଥିବା ଯାହା କୁହାଯାଉଛି, 2 ଜଣ ଆହତ ହୋଇଛନ୍ତି ଏବଂ 2 ଜଣଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଠିକ୍ ଥିବା ଯାହାକି ଡାକ୍ତରଙ୍କ ସୂତ୍ରରୁ ସୂଚନା ମିଳିଛି ଏବଂ ପୁଲିସ ମଧ୍ୟ ଏ ଘଟଣାର ଟିକିନିକି ତଦନ୍ତ କରୁଛି। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଏସ୍ପି ପହଞ୍ଚିଥିଲେ ଏବଂ ବରିଷ୍ଠ ପୁଲିସ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚିଥିଲେ। ଯେଉଁଠି ଘଟଣା ଘଟିଛି ସେ ଘଟଣାରେ ମଧ୍ୟ ଏସ୍ପି ବର୍ତ୍ତମାନ ରହିଛନ୍ତି ଏବଂ ସେ ରାସ୍ତାକୁ ମଧ୍ୟ ବ୍ଲକ୍ କରିଛନ୍ତି। ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ସୂର୍ଯ୍ୟ।
ନିଶ୍ଚୟ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଏ ଥିଲା ଆମ ବ୍ରହ୍ମପୁର ପ୍ରତିନିଧି ସୁଜିତ ପଣ୍ଡା, ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ଯେଉଁ ଆକ୍ରମଣ ହେଇଛି, ଗୁଳିକାଣ୍ଡ ହେଇଛି ଏବଂ ନିର୍ବାଚନ ଫଳ ବାହାରିବାର କିଛି ଘଣ୍ଟା ପୂର୍ବରୁ ଆସିକାରେ ଏଭଳି ଘଟଣା ଘଟିଛି ଏବଂ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼ ହେଇଛି।